ଚନ୍ଦ୍ରୟାନକୁ ନେଇ ଇସ୍ରୋ ଦେଲା ଆଉ ଏକ ଖୁସି ଖବର। ଚନ୍ଦ୍ରର ଚତୁର୍ଥ କକ୍ଷପଥରେ ଅବସ୍ଥାପିତ ହେଲା ଚନ୍ଦ୍ରାୟନ 2। ଆସନ୍ତାକାଲି ସନ୍ଧ୍ୟାରେ ଶେଷ କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରାୟନ 2।
ଚନ୍ଦ୍ରର ନିକଟତର ହେଲା ଚନ୍ଦ୍ରଯାନ 2। ଚନ୍ଦ୍ରର ଚତୁର୍ଥ କକ୍ଷପଥରେ ଚନ୍ଦ୍ରଯାନ 2। ଚନ୍ଦ୍ରଯାନକୁ ନେଇ ଇସ୍ରୋ ଦେଲା ଆଉ ଏକ ଖୁସି ଖବର। ଚନ୍ଦ୍ରର ଆଉ ଟିକିଏ ନିକଟତର ହେଲା ଚନ୍ଦ୍ରଯାନ 2। ଏହା ସହିତ ଚନ୍ଦ୍ର ଅଭିଯାନରେ ସଫଳତାର ଆଉ ଏକ ପାଦ ବଢ଼ିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ଶୁକ୍ରବାର ସନ୍ଧ୍ୟା 6ଟା ବାଜି 18 ମିନିଟ୍ରେ ଚନ୍ଦ୍ରଯାନ 2 ଚନ୍ଦ୍ରର ଚତୁର୍ଥ କକ୍ଷରେ ଅବସ୍ଥାପିତ ହୋଇଛି। ଏହି ସୂଚନା ଦେଇଛି ଇସ୍ରୋ। ଏଥିପାଇଁ ଚନ୍ଦ୍ରଯାନରେ ଲାଗିଥିବା ଇଞ୍ଜିନକୁ ମାତ୍ର 19 ମିନିଟ୍ 20 ସେକେଣ୍ଡ ପାଇଁ ଚଲାଯାଇଥିଲା। ଫଳରେ ମହାକାଶ ଯାନଟି ନୂଆ କକ୍ଷପଥରେ ପହଞ୍ଚିଲା। ଚନ୍ଦ୍ରର ଚତୁର୍ଥ କକ୍ଷପଥରେ ଚନ୍ଦ୍ରଯାନ 2 ଚନ୍ଦ୍ରଠାରୁ ନିକଟତମ ଅବସ୍ଥାରେ 124 କିଲୋମିଟର ଏବଂ ଦୂରତମ ଅବସ୍ଥାରେ ଏହା 164 କିଲୋମିଟର ଦୂରରେ ରହିବ। ଅଗଷ୍ଟ 21, 28, 30 ତାରିଖରେ ପର୍ଯ୍ୟାୟକ୍ରମେ ତିନିଟି କକ୍ଷପଥରେ ଅବସ୍ଥାପିତ ହୋଇଥିଲା ଚନ୍ଦ୍ରଯାନ 2। ସେପ୍ଟେମ୍ବର 1 ତାରିଖରେ ସନ୍ଧ୍ୟା 6ଟାରୁ 7ଟା ସମୟରେ ଚନ୍ଦ୍ରଯାନ 2 ପରବର୍ତ୍ତୀ ତଥା ଶେଷ କକ୍ଷପଥରେ ଅବସ୍ଥାପିତ ହେବ ବୋଲି ସୂଚନା ଦେଇଛି ଇସ୍ରୋ। 2 ତାରିଖରେ ଚନ୍ଦ୍ରଯାନ 2ରୁ ଅଲଗା ହେବ ଲାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଲାଣ୍ଡର ରୋଭର ସହିତ ଚନ୍ଦ୍ର ଆଡ଼କୁ ଖସିବା ଆରମ୍ଭ କରିବ। 3 ତାରିଖରେ ବିକ୍ରମ ଲାଣ୍ଡର ଅବସ୍ଥା ଯାଞ୍ଚ କରାଯିବ। 30 ସେକେଣ୍ଡ ପାଇଁ ଏହାର ଇଞ୍ଜିନ୍ ଚାଲୁ କରାଯିବ ଏବଂ କକ୍ଷରେ ସାମାନ୍ୟ ପରିବର୍ତ୍ତନ କରାଯିବ। ଏହାପରେ 4 ତାରିଖରେ ଚନ୍ଦ୍ରର ସବୁଠୁ ନିକଟ ଅବସ୍ଥାକୁ ଆସିବ ଲାଣ୍ଡର। ଶେଷରେ 7 ତାରିଖ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଚନ୍ଦ୍ର ମାଟି ଛୁଇଁବ ଲାଣ୍ଡର ବିକ୍ରମ। ଏହାର 2 ଘଣ୍ଟା ପରେ ରୋଭର ପ୍ରଜ୍ଞାନ ଲାଣ୍ଡରରୁ ବାହାରି ଚନ୍ଦ୍ରପୃଷ୍ଠରେ ଗତି କରିବ। Bureau report, Kanak news.